ଅମିନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଛି, ଚାଲନ୍ତୁ ତାକୁ ସଲ୍ଭ କରିବା। ପ୍ରଥମରେ ଆମେ ସଲ୍ଭ କରିବା ଆପ୍ଟିଚ୍ୟୁଡ଼୍ ରିଜନିଂର। ମୋ ପାଖରେ ପ୍ରାୟ ଅଛି 50ଟି କ୍ୱେଶ୍ଚିନ୍ ଅଛି, ସେଗୁଡ଼ାକୁ ସଲ୍ଭ କରିବା। ତାପରେ ଏଇ ଯେଉଁ 50ଟି କ୍ୱେଶ୍ଚିନ୍କୁ ମୁଁ ପାର୍ଟ ୱାଇଜ୍ ଦେବି। ପ୍ରତ୍ୟେକ ପାର୍ଟରେ 10ଟା ଲେଖି କ୍ୱେଶ୍ଚିନ୍ ରହିବ ଏବଂ ତା'ର ସଲ୍ୟୁସନ୍ ବି ରହିବ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ବର୍ତ୍ତମାନ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା 3, 4, 7, 11, 18, 29 ଦେଇଛି। ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଛି ଯେ କ୍ୱେଶ୍ଚିନ୍ ମାର୍କ ପାଖରେ କେଉଁ ସଂଖ୍ୟାଟି ରହିବ। ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ମଧ୍ୟରୁ ଗୋଟେ ଅପସନ୍ ହେବ। ଚାଲନ୍ତୁ ଦେଖିବା ଆଉ ପାଟର୍ନଟା କେମିତି ଅଛି ନା ପ୍ରଥମରେ ଅଛି 3। 3ରୁ 4 ଆଣିବାକୁ ସେ କ'ଣ କରିବାକୁ ପଡ଼ିବ? 1 ଯୋଗ କରିବାକୁ ପଡ଼ିବ। ପୁଣି 4ରୁ 7 କେମିତି ଆସିବ ନା 3 ଯୋଗ କଲେ ଆସିବ। ପୁଣି 7ରେ କେତେ ଯୋଗ କଲେ ନା 4 ଯୋଗ କଲେ 11 ଆସିବ। ପୁଣି 11ରେ ସେ କ'ଣ କରିଛି, କେତେ ଯୋଗ କଲେ 18 ଆସିବ ନା 7 ଯୋଗ କଲେ। ପୁଣି 18ରେ କେତେ ଯୋଗ କଲେ 29 ଆସିବ ନା 11 ଯୋଗ କଲେ। ଦେଖନ୍ତୁ, ଏଇଠି କ'ଣ ହେଉଛି ନା ପ୍ରତି ସଂଖ୍ୟାରେ ତା ପୂର୍ବ ସଂଖ୍ୟାଟା ସେ ଆଡ଼୍ କରୁଛି, ବୁଝିପାରିଲେ? ଏଇଠି 7 ଆଡ଼୍ କରୁଛି, ଏଇଠି 11 ଆଡ଼୍ କରୁଛି, ମାନେ ପୂର୍ବ ସଂଖ୍ୟାଟା। ଏ 29 ପାଖରେ କ'ଣ ଆଡ଼୍ କରିବ ସିଏ ନା 18 ଆଡ଼୍ କରିବ। 18 ଆଡ଼୍ କଲେ କେତେ ଆସିବ? 47। ତ ମୋର ଆନ୍ସର୍ଟା କେତେ ହେଉଛି? 47 ହେଉଛି ମୋର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ରେ କହୁଛି AGMSY। ଏଇ ଯେଉଁ ଆଲଫାବେଟିକାଲ୍ ଦେଇଛି, ଆଲଫାବେଟ୍ ଗୁଡ଼ାକ ଦେଇଛି, ସେଥିରେ ପ୍ରଥମରେ ଏ ଦୁଇଟାକୁ ନେଇକି ଦେଖନ୍ତୁ କ'ଣ ହେଉଛି। ଏ ଦୁଇଟା ଯାହା ହେବ, ତା ପର ପ୍ୟାଟର୍ନ ଗୁଡ଼ାକ ସେ ଠିକ୍ ସେମିତି ହେବ। ଦୁଇଟାକୁ ନେଲା ପରେ ଆମେ ସେ ପ୍ୟାଟର୍ନଟାକୁ, ସେ ସୂତ୍ରଟାକୁ ଆଗରୁ ବି ଆପ୍ଲାଏ କରିବା। ଚାଲନ୍ତୁ, AGMSY CIOUA ଏଇଟା ଯେଉଁ ଅଛି, ପ୍ରଥମରେ ଦେଖନ୍ତୁ, ପ୍ରଥମ ଲେଟରରେ ଏ ଅଛି, ତାପର ସେକେଣ୍ଡର ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଅଛି ସି। ତ ଏରୁ ସି ମାନେ ବିଟା ଗାୟବ ହେଇଛି, ବିଟା ଓମିଟ୍ ଅଛି, ବି ମିସିଂ ଅଛି। ଏଇଠି ଦେଖନ୍ତୁ, ସେମିତି କ'ଣ ମିସିଂ ଅଛି ନା ଡି ମିସିଂ ଅଛି। ଏଇଠି କ'ଣ ମିସିଂ ହେବ? ଏଫ୍ ମିସିଂ ହେବ। ଏଫ୍ ମିସିଂ ହେଲେ ଜି ଆସିବ, ବୁଝିପାରିଲେ? ତ ମୋର ପ୍ରଥମ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କର ପ୍ରଥମ ଲେଟରଟା କ'ଣ ହେବ? ଜି। ତାପର ଲେଟରଟା କ'ଣ ହେବ ଦେଖନ୍ତୁ। ତାପରେ ସେକେଣ୍ଡ ଲେଟରକୁ ଆସନ୍ତୁ, ଜି ଅଛି। ଜିରୁ ଆଇ, ଜିରୁ ଆଇକୁ ଯିବା ପାଇଁ ଏଚ୍ ଓମିଟ୍ ଅଛି। ପୁଣି ଆଇରୁ କେ, ଜେ, ପୁଣି କେରୁ ଏଲ୍, ଏମ୍, ତାପରେ ସଂଖ୍ୟାଟା କ'ଣ ହେବ? ଏମ୍। ତ ଜି ଏମ୍ ହେବ ମୋର ଫାଷ୍ଟ ଦୁଇଟା ଲେଟର। ଦେଖନ୍ତୁ, ଏଇଠି କେଉଁଥିରେ ଜି ଏମ୍ ଅଛି? ଫାଷ୍ଟରେ ଅଛି GMSY। ତ ଆଉ ସଲ୍ଭ କରିବା ଦରକାର ନାହିଁ, ତ ଫାଷ୍ଟ ଆନ୍ସର୍ ହେବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବରରେ ଦେଖନ୍ତୁ, ସେ କ'ଣ କରିଛି ନା କିଛିଟା ନମ୍ବର ଯେଉଁ ଦେଇଛି, ସେଇଟା ଗୋଟେ ଅର୍ଡ଼ରରେ ଦେଇଛି, ମାନେ ବଡ଼ରୁ ଛୋଟ କ୍ରମରେ ଦେଇଛି। ଚାଲନ୍ତୁ, ଯେଉଁ 975 ଦେଇଛି, 975ରେ ଦେଖନ୍ତୁ ସେକେଣ୍ଡ ଲେଟରଟା କେତେ ଦେଇଛି? ସେକେଣ୍ଡ ସଂଖ୍ୟାଟା 864 ଦେଇଛି। ତ ଏଇଠି କ'ଣ କରିଛି? 9ରୁ ଗୋଟେ ସଂଖ୍ୟା କମେଇଛି, 7ରୁ ଗୋଟେ ସଂଖ୍ୟା କମେଇଛି, 5ରୁ ଗୋଟେ ସଂଖ୍ୟା କମେଇଛି। ଏଇଠି ବି ଦେଖନ୍ତୁ, ତାପରେ ସଂଖ୍ୟାଟା 500 753 ଦେଇଛି। 8ରୁ ଗୋଟେ ସଂଖ୍ୟା, 6ରୁ ଗୋଟେ ସଂଖ୍ୟା, 4ରୁ ଗୋଟେ ସଂଖ୍ୟା କମାଉଛି। ତାମାନେ କ'ଣ ନା ଲାଷ୍ଟ ସଂଖ୍ୟାଟା କେତେ ହେବ? 6ରୁ ଗୋଟେ ସଂଖ୍ୟା କମିବ, 4ରୁ ଗୋଟେ ସଂଖ୍ୟା କମିବ, 2ରୁ ଗୋଟେ ସଂଖ୍ୟା କମିବ। ତ 531 ହେବ ମୋର ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, 8, 24, 12, ତାପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଛି, 18, 54 ଦେଇଛି। ତ 8ରୁ କ'ଣ କଲେ 24 ଆସିବ? ଗୁଣିଲେ, 3 ଗୁଣିଲେ। ପ୍ରଥମରେ କ'ଣ ହେଉଛି ନା ରାଇଜ୍ ହେଉଛି। କ୍ୱେଶ୍ଚନଟାକୁ ଦେଖନ୍ତୁ, ପ୍ୟାଟର୍ନଟା ରାଇଜ୍ ହେଉଛି, ତାପରେ ଡାଉନ୍ ହେଉଛି। ତ ରାଇଜ୍ କରିବା ପାଇଁ ଆମେ ଗୁଣିଲେ, ଡାଉନ୍ କରିବା ପାଇଁ କ'ଣ କରିବା? ହରଣ କରିବା। କେତେ ହରିବା ନା 24 ଅଛି, 24 କେତେ ହରିଲେ 12 ଆସିବ? ହରଣ 2, 2 କଲେ 12 ଆସିବ। ତ ପ୍ରଥମରେ କ'ଣ କରୁଛି ନା ଗୁଣନ 3 କରୁଛି, ହରଣ 2 କରୁଛି। ଏଇ ପ୍ୟାଟର୍ନଟାକୁ ଆପ୍ଲାଏ କରନ୍ତୁ। ତାପରେ ଆନ୍ସର୍ କେତେ ଆସିଲା? 12 ଆସିଲା। 12ରେ କ'ଣ କରିବ? ଗୁଣିବ, 3 ଗୁଣିବ, କେତେ ଆସିବ? 36। 36ରେ ପୁଣି ଯଦି ହରିବ 2, ତାହେଲେ କେତେ ଆସିବ? 18 ଆସିବ। ପୁଣି 18ରେ 3 ଗୁଣିଲେ ଆସିବ 54। ବୁଝିପାରିଲେ? ତ ମୋର କେତେ ଆସୁଛି ଆନ୍ସର୍ଟା? 36 ଆସୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ନା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନରେ କହିଛି Ashok's mother was three times as old Ashok 5 years ago. 5 ବର୍ଷ ପୂର୍ବରୁ ଅଶୋକର ମା ଅଶୋକ ଠାରୁ 3 ଗୁଣରେ ବଡ଼। ମାନେ ମୁଁ ମନେକରି ନେଲି ଅଶୋକର ମା ହେଉଛି ଏକ୍ସ, 5 ବର୍ଷ ପୂର୍ବରୁ ଅଶୋକକୁ ନେଲି ୱାଇ, 5 ବର୍ଷ ପୂର୍ବରୁ 3 ଗୁଣା ଥିଲା। ତ ଏ ଇକ୍ୱେସନ୍କୁ ସଲ୍ଭ କରନ୍ତୁ, କେତେ ଆସୁଛି ନା ଏକ୍ସ ମାଇନସ୍ ଏ 3 ୱାଇ ହେଇଗଲା। 3 ୱାଇକୁ ମୁଁ ଏପଟେ ନେଇ ଆସିଲି, 3 ୱାଇ ସେପଟେ ରହିଲା 15 ମାଇନସ୍ 15, ଇଏ ମାଇନସ୍ 5 ସେପଟେ ଗଲେ ପ୍ଲସ୍ 5, ତ ମାଇନସ୍ ଆଉ 10 ରହିଲା। ଗୋଟେ ଇକ୍ୱେସନ୍ ହେଇଗଲା ଏଇଟା, ବୁଝିପାରିଲେ? ତାପରେ ସେକେଣ୍ଡଟା କ'ଣ କହିଛି? After 5 years she will be twice as old as Ashok. How old is Ashok today? ଦେଖନ୍ତୁ, 5 ବର୍ଷ ପରେ ସେ କ'ଣ କହୁଛି? 5 ବର୍ଷ ପରେ ନା ଆର 2 ଗୁଣ ହେଇଯିବ। କାହାର? ଅଶୋକର। ତ ଏଇ ଇକ୍ୱେସନ୍ଟାକୁ ଏବେ ସଲ୍ଭ କରନ୍ତୁ, କେତେ ଆସୁଛି ନା ଏକ୍ସ, ଇଏ 2 ୱାଇ ମାଇନସ୍ 2 ୱାଇ ଏପଟେ ଆସିଲା, ସେ ହେଇଗଲା 10, 10ରୁ ଏପଟେ ଗଲେ 5, 5 ରହିଲା। ତ ଏକ୍ସ ମାଇନସ୍ 2 ୱାଇ 5। ଏବେ ଏଇ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରନ୍ତୁ। ମାଇନସ୍ କଲେ କ'ଣ ହେବ? ମାଇନସ୍ ଯଦି ଅଛି, ସାଇନ୍ ଚେଞ୍ଜ ହେଇଯିବ। ତ ଏଇଟା ଆସିଲା ମାଇନସ୍ 15, ଏଇଟା ଏକ୍ସକୁ ଏକ୍ସ କାଟିଲା, ଏଇଟା ହେଲା ମାଇନସ୍ ୱାଇ। ତ ୱାଇ ଇକ୍ୱାଲ୍ ଟୁ ମୋର କେତେ ଆସିଲା? 15। ଆଉ ୱାଇ ଆମେ କାହାକୁ ନେଇଛେ? ଅଶୋକକୁ ନେଇଛେ। ତ ଅଶୋକର ଆଜିକାର ବୟସ କେତେ ହେବ ନା 15 ବର୍ଷ ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ନା M is the son of P, Q is the granddaughter of O, who is the husband of P. How is M related to O? କ'ଣ କହିଛି ଦେଖନ୍ତୁ, କହିଛି ଏମ୍ ହେଉଛି ପିର ପୁଅ, ବୁଝିପାରିଲେ? ତାପରେ କ୍ୟୁ ହେଉଛି ଏଇଠି ପ୍ୟାରେଣ୍ଟ ରହିବ, ତାପରେ ଗ୍ରାଣ୍ଡ ଡଟର କାର? ଓର, ବୁଝିପାରିଲେ? ଏଠି କିଏ ରହିବ? ଫାଦର ରହିବ କିମ୍ବା ମଦର ରହିବ, ଏଇଭଳିଆ ରିଲେସନ୍ ଗୁଡ଼ା ରହିବ। ପ୍ୟାରେଣ୍ଟସ୍ ରହିବେ, ଗ୍ରାଣ୍ଡ ଡଟର ହେଇଗଲା। ତ ଇଏ କାହା ସହିତ ରିଲେଟେଡ଼ ହେଉଛି? ଓଟା ପିର ହଜବେଣ୍ଡ, ବୁଝିପାରିଲେ? ତ ଏମାନେ ହେଇଗଲେ ବାପା ମା, ଏମାନେ ବାପା ମା, ଇଏ ହେଉଛି ଆର ମା। ମାନେ ଏମ୍ ଯଦି ପିର ମା ହେଲା, ଓ କ'ଣ ହେବ? ତାର ବାପା ହେବ। ତ ଏମ୍ଟା ଓକୁ କ'ଣ ହେବ? ପୁଅ ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ଦେଖନ୍ତୁ। In a row of boys, ଗୋଟେ ରୋରେ, ଗୋଟେ ଧାଡ଼ିରେ, Srinath is seventh from the left and Venkat is 12th from the right. If they interchange their positions, Srinath becomes
22nd from the left. How many boys are there in the row? ସେ ଗୋଟେ ଧାଡ଼ିରେ, ମାନେ ଗୋଟେ ଲାଇନ୍ରେ ଟୋଟାଲ୍ ସିଏ ପଚାରିଛି କେତେଟା ପିଲା ଏମିତି ବସିଛନ୍ତି, ବୁଝିପାରିଲେ?
ଯେଉଁଠିକି ପ୍ରଥମ ଶ୍ରୀନାଥ ସେଭେନ୍ଥ ପୋଜିସନରେ ଅଛି। କେଉଁଠୁ? ଲେଫ୍ଟରୁ ସେଭେନ୍ଥ ପୋଜିସନରେ ଅଛି। ଆଉ ଭେଙ୍କଟ କେଉଁଠି ଅଛି ନା 12th ପୋଜିସନରେ ଅଛି ଭେଙ୍କଟ। କେଉଁଠୁ? ରାଇଟ୍ ସାଇଡ଼ରୁ, ବୁଝିପାରିଲ? ଏବେ କ'ଣ କହିଛି ନା ଇଣ୍ଟରଚେଞ୍ଜ କରିବାକୁ କହିଛି ସିଏ। ଇଣ୍ଟରଚେଞ୍ଜ କଲେ ଏସ୍ ଶ୍ରୀନାଥ କେଉଁଠିକି ଆସିଯିବ ନା ରାଇଟ୍ ସାଇଡ଼ରୁ 12th ପୋଜିସନକୁ ଆସିଯିବ। 12th ପୋଜିସନକୁ ଆସିଲେ ତା'ର ପୋଜିସନ୍ କେତେ ହେଇଯିବ? ଲେଫ୍ଟରୁ ପୋଜିସନ୍ ହେଇଯିବ 22। ତ ଏପଟେ ଆଉ କେତେ ବଞ୍ଚୁଛି ଏପଟେ ନା ଇଏ 12th position ଅଛି, ରାଇଟ୍ ସାଇଡ଼ରୁ 12th ପୋଜିସନ୍ରେ ଅଛି, ମାନେ 11 ଜଣ ଆର ଏପଟେ ପିଲା ଅଛନ୍ତି। କେତେ ଜଣ ଅଛନ୍ତି? 11 ଜଣ। ତ ଦୁଇଟା ମିଶାଇ ଦେଲେ କେତେ ହେଇଗଲା ନା 33। ଟୋଟାଲ୍ ପିଲା ଅଛନ୍ତି 33 ଜଣ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? From the given alternative words, select the word which cannot be formed using the letters of the given word. Impossible, impossible ଯେଉଁଟା ଦେଇଛି ୱାର୍ଡ଼ଟା, ସେ ୱାର୍ଡ଼ରେ ଆମର ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ସେ ଅପସନ୍ ଭିତରୁ କେଉଁଟା ଅଲଗା ହେବ ବୋଲି କହିଛି ସେ। ଦେଖନ୍ତୁ, ଇମ୍ପାସେବଲ୍, ଇମ୍ପସିବଲ୍, ଇମ୍ପାସିଭ୍, ଇମ୍ପାସନ୍। ଇମ୍ପାସିଭ୍ଟା ଦେଖନ୍ତୁ, ଭି ଏଇଠି କେଉଁଠି ବି ନାହିଁ, ତ ଏଇଠି ଗୋଟେ ଅଛି ଅଡ଼ ୱାର୍ଡ଼ଟା, ଏଇଟା ହେଇପାରିବନି। ଠିକ୍ ଅଛି, ତ ଆନ୍ସର୍ ହେବ 3 ନମ୍ବର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ନା, only one meaningful word can be formed by rearranging the letter of the given jumbled word. ଏ ଯେଉଁ ୱାର୍ଡ଼ଟା ଦେଇଛି, ଏ ୱାର୍ଡ଼ରେ କେବଳ ଗୋଟେ ହିଁ ମିନିଂଫୁଲ୍ ୱାର୍ଡ଼ ହେଇପାରିବ। ସେଇଟା କ'ଣ? ମେଟାମର୍ଫିକ୍। ଏଠି ଦୁଇଟା ତିଆରି ହେଇପାରିବ, ବୁଝିପାରିଲେ? ଏଇଠି ପ୍ଲାଣ୍ଟ ବି ହେଇପାରିବ, ଥେରାପିଷ୍ଟ ହେଇପାରିବ, ଫିଲୋଥେରାପିଷ୍ଟରେ, ବୁଝିପାରିଲେ? ପିଲାଣ୍ଟୋ ହେଇପାରିବନି। ତ ଦୁଇଟା ତିନିଟା ୱାର୍ଡ଼ ହେଇପାରିବ ଏଇଠି। ହିପୋ କ୍ୟାମ୍ପସ୍, କ୍ୟାମ୍ପସ୍ ଏଇଠି ରହୁଛି, ତ ଏଇଠି ବି ଦୁଇଟା ତିନିଟା ୱାର୍ଡ଼ ହେଇପାରିବ। ଏଇଠି ଦେଖନ୍ତୁ, ହିପୋପଟାମସ୍ ଯେଉଁଟା ଅଛି, ଏଇଟା ଆମର କେବଳ ଗୋଟେ ହିଁ ହେବ। ତ ମୋର ରାଇଟ୍ ଆନ୍ସର୍ ହେବ କେଉଁଟା? 4 ନମ୍ବରଟା, ହିପୋପଟାମସ୍। ଠିକ୍ ଅଛି, ଚାଲନ୍ତୁ next. Which number is wrong in the given series? ଏ ଯେଉଁ ସିରିଜ୍ଟା ଦେଇଛି, 9 ଦେଇଛି, 25 ଦେଇଛି, 50 ଦେଇଛି, ଆଉ ଗୋଟେ 81 ଦେଇଛି। ତ ଏଇଟା କ'ଣ ନା, ଏଇଟା ଦେଖିଲେ ହିଁ ଜଣାପଡ଼ୁଛି, 3ର ସ୍କୋୟାର, 5ର ସ୍କୋୟାର, ଏଇଠି 9ର ସ୍କୋୟାର। ଏଇଟା କିନ୍ତୁ କିଛି ନୁହଁ, 50ଟା। ତ ଏଇଟା ହେବ ମୋର ରଙ୍ଗ ୱାର୍ଡ଼।